ନମସ୍କାର, ମୁଁ ମଧୁଲିତା, ଡିଜିଟାଲ ରିପୋର୍ଟର ଓଡ଼ିଶାକୁ ସ୍ୱାଗତ କରୁଛି। ଆଜି ଆମର ଆଲୋଚନାର ବିଷୟ ରହିଛି ଦୁର୍ନୀତି। ଦୁର୍ନୀତି ଯେଉଁ ମାନସିକତା, ଦୁର୍ନୀତି କେମିତି କରିବା ନାହିଁ, ଦୁର୍ନୀତିରୁ ଆମେ କେମିତି ନିବୃତ୍ତ ରହିବା, ଏସବୁ ଯେଉଁ ମାନସିକତା, ଏସବୁ ମାନସିକତାର ଆଜି ଆମ ସହିତ ଆଲୋଚନା କରିବେ ପ୍ରଫେସର ଡକ୍ଟର ଝୁମକି ରଥ, ସାଇକୋଲୋଜିଷ୍ଟ। ଆସନ୍ତୁ, ଆମେ ଆଜି ତାଙ୍କୁ ଭେଟିବା। ମ୍ୟାଡ଼ାମ, ନମସ୍କାର।
ନମସ୍କାର।
ମ୍ୟାଡ଼ାମ, ଯେଉଁ ଦୁର୍ନୀତି ଗୋଟେ ତିନୋଟି ଅକ୍ଷର ହେଲେ ମଧ୍ୟ ଗୋଟେ ବିରାଟ ଜିନିଷ। ବେଳେବେଳେ ଦୁର୍ନୀତି ପାଇଁ ଲୋକଟେ ତାର ମାନ ସମ୍ମାନ ହରାଏ, ଆଉ ତାର ସୋସିଆଲ ପ୍ରେଷ୍ଟିଜ ମଧ୍ୟ ଖରାପ ହୁଏ, ସୋସିଆଲ ରେସ୍ପନ୍ସିବିଲିଟି ମଧ୍ୟ ଖରାପ ହୁଏ। ଯେଉଁ ଦୁର୍ନୀତି ମଣିଷ କାହିଁକି କରେ?
ପ୍ରଥମ ତ ଦୁର୍ନୀତି ହେଉଛି ନିଜର ଅଫିସିଆଲ ପଦପଦବୀକୁ ନିଜର ପର୍ସନାଲ ଗେନ୍ ପାଇଁ ୟୁଜ୍ କରିବାକୁ ଆମେ ଦୁର୍ନୀତି ବୋଲି କହୁ। ତ ଦୁର୍ନୀତି ବି ବହୁତ ପ୍ରକାରର ଅଛି, ଯୋଉଟା ଆମର ପ୍ରଥମ ହେଉଛି କି ବ୍ରାଇବେରୀ, ପଇସା ଦବା ଆଉ ପଇସା ନବା ଉଭୟକୁ ଦୁର୍ନୀତି ବୋଲି କୁହାଯିବ। ଆଉ ଗୋଟେ ହେଲା ଯୋଉଟା ଆମେ ସାଧାରଣ ଭାବରେ କହୁ ବାଟ ମାରଣା, ମାନେ ଫଣ୍ଡ ଆସିଛି, ଧରନ୍ତୁ ରୋଡ ତିଆରି ହବ, ବ୍ରିଜ ତିଆରି ହବ ବା ଗରିବ ଲୋକଙ୍କୁ ମାନେ ତାଙ୍କର ଅପଲିଫ୍ଟମେଣ୍ଟ ପାଇଁ ୟୁଜ ହବ, ସେ ପୁରା ଫଣ୍ଡଟା ସାଇଫନ ହେଇଯିବ ଆଉ ଗୋଟେ ପର୍ସନାଲ ଗେନ୍ ପାଇଁ। ଦେଖା ହବ କି ଖର୍ଚ୍ଚ ହେଇଛି, କିନ୍ତୁ ପ୍ରକୃତରେ ଖର୍ଚ୍ଚ ହେଇନାହିଁ। ଆଉ ଗୋଟେ ହଉଛି ଯୋଉଟା ଦୁର୍ନୀତି ଅଣ୍ଡରରେ ବି ଆସିବ, ଯୋଉଟା ହଉଛି ଫେଭରିଟିଜମ ବା ନେପୋଟିଜମ। ନେପୋଟିଜମ ମଧ୍ୟ ଆଜିକାଲି ବହୁତ ଚର୍ଚ୍ଚାରେ ଅଛି କି ମୋର ଯିଏ, ସପୋଜିଂ ମୁଁ ଜଣେ ଗୋଟେ ବଡ଼ ପଦବୀରେ ଅଛି, ମୁଁ ଯଦି ନେପୋଟିଜମ ମୁଁ କରିବାକୁ ଚାହିଁବି, ତାହେଲେ ତାର ଅର୍ଥ ହେଉଛି ମୋର ପାଖାପାଖି ଯିଏ ଲୋକ ଅଛନ୍ତି ତାଙ୍କର ହୁଏତ ସେତିକି କ୍ୱାଲିଫିକେସନ ନଥିଲେ ବି ମୁଁ ସେମାନଙ୍କୁ ଗୋଟେ ପୋଷ୍ଟରେ ଯୋଉଟା ମୋ ହାତରେ ଅଛି ମୁଁ ଦେବି। ଏଇଟା ମଧ୍ୟ ଦୁର୍ନୀତି ଅଣ୍ଡରରେ ଆସେ।
ଯେଉଁ ଦୁର୍ନୀତି କରିଲା ବେଳେ ଲୋକଟିଏ ଭାବିବା ଦରକାର ଯେ ଏ ଦୁର୍ନୀତିଟା ମୁଁ କରିବି ନାହିଁ କିମ୍ବା କରିବି, ଏ ଯେଉଁ ମାନସିକତା।
ଦୁର୍ନୀତି ମୁଁ କରିବି କରିବିନି, ଆମେ ସେଇଟା ଆଜି ଆଲୋଚନା କରୁଛେ ଆମର ଭାରତୀୟ କଣ୍ଟେକ୍ସଟରେ, ଇଣ୍ଡିଆନ କଣ୍ଟେକ୍ସଟରେ। ଆମେ ଜାଣୁ କି ଆମର ଯେଉଁ ଡେଭଲପିଂ କଣ୍ଟ୍ରିଜରେ ଦୁର୍ନୀତି ଟିକେ ଅଧିକ ମାତ୍ରାରେ, ସବୁଠି ଦୁର୍ନୀତି ଅଛି, କିନ୍ତୁ ଆମର ଡେଭଲପିଂ କଣ୍ଟ୍ରିଜ ଯେଉଁମାନେ ଯୋଉଠି ବହୁତ ଇନିକ୍ୱାଲିଟି ରହିଛି, ସେଇ ଜାଗାରେ ଦୁର୍ନୀତି ଅଧିକ ଦେଖିବାକୁ ମିଳେ।
ମିଳେ।
କାହିଁକି ଇନିକ୍ୱାଲିଟି ଯୋଗୁଁ, ଲୋ ୱେଜ୍ ଯୋଗୁଁ, ଅଳ୍ପ ଦରମା ଯୋଗୁଁ ସମସ୍ତେ ମାନେ ଯେହେତୁ ତାଙ୍କର ପଇସାର ଅଭାବ ଥାଏ, ସେମାନେ ଏଇ ବ୍ରାଇବେରୀ ହଉ କି ଯେକୌଣସି ମାଧ୍ୟମରେ କିଛି ଟିକେ ନିଜର ଫ୍ୟାମିଲି ଇନକମକୁ ସେମାନେ ବଢ଼େଇବାର, ଯେଉଁ ଯେକୌଣସି ପୋଷ୍ଟରେ ଥିଲେ ଯଦି ଆପଣଙ୍କ ହାତରେ କିଛିଟା ଅଛି, ସାଇନିଂ ପାୱାର କି ରିକ୍ରୁଟମେଣ୍ଟ ପାୱାର କି ଜଣକୁ ଫେଭର ଦେଖେଇବା, ତାହେଲେ ହୁଏତ ଆପଣ ଯୋଉଟା ହେଉଛି ଲଫୁଲ ମିନ୍ସ ସେଇଥିରେ ନ କରିକିରି ଆପଣ ଅନଲଫୁଲ ମିନ୍ସରେ ପଇସା ନେଇକିରି ସେଇଟା
କାହିଁକି ଦେଖନ୍ତୁ, ଆମେ ପିଲାବେଳେ ଯେତେବେଳେ ପାଠ ପଢ଼ା ଆରମ୍ଭ କରୁ, ସେତେବେଳେ ଆମ ବହିରେ ଆମେ ପଢ଼ୁଥାଉ କି ଆମେ କୋଉଠି ଦୁର୍ନୀତି କରିବା ନାହିଁ। ଆମେ ଯଦି ପାଠ ପଢ଼ି ପଢ଼ି ଲାଷ୍ଟକୁ ଚାକିରି କରିବା ଆଉ ଦୁର୍ନୀତି କରିବା, ସେଇଠି ସେ ଯେଉଁ ପାଠ ପଢ଼ି ପଢ଼ି ତ ମୁଣ୍ଡରେ ବ୍ରେନରେ ରହିଯାଇଥିବ ଷ୍ଟୋରେଜ ହେଇକି ଆମେ ଦୁର୍ନୀତି କରିବା ନାହିଁ, ତାପରେ ଦୁର୍ନୀତି କରିବା।
ସେଇଟା ମୁଁ କହୁଛି, ଯୋଉଟା ସାଧାରଣ ଭାବରେ ଦୁର୍ନୀତି ଯେହେତୁ ଏତେ ମାତ୍ରାରେ ଦେଖିବାକୁ ମିଳୁଛି ଏବଂ ମେଜରିଟି ଲୋକ, ବର୍ତ୍ତମାନ କହିବାଟା କେତେ ଦୂର ଉଚିତ ଅନୁଚିତ, ମେଜରିଟି ଲୋକ ଯୋଉ ନା ଯୋଉ ହିସାବରେ ମୁଁ ଯଦି ବା ଚାହୁଁଛି କି ମୋ କାମଟା ଶୀଘ୍ର ହେଇଯାଉ, ମୁଁ ଜଣକୁ ପ୍ରେଫର କରିବି କି ମୁଁ ମାନେ ପଇସା ଟିକେ ଦେଇଦେଲେ ଯଦି ଜଲ୍ଦି ହେଇଯିବ, କିଏ ଜାଣି ନହେଲେ 6 ମାସ ଲାଗିବ ଆଉ ମୁଁ ଦୌଡ଼ି ଦୌଡ଼ି ମୁଁ ନୟାନ୍ତ ହେବି। ତେଣୁ ମୁଁ ଦେଲେ ମଧ୍ୟ ମୁଁ ସର୍ଟକଟ୍ ଯେହେତୁ ମାନେ ମୁଁ ନିଜ ପାଇଁ ମାନେ ପ୍ରେଫର କରୁଛି, ତା ମଧ୍ୟ ଗୋଟେ ପ୍ରକାରର କରପସନ ବୋଲି କୁହାଯିବ। ଆଉ ମାନସିକତା ଯୋଉଟା ଆପଣ କହିଲେ କି ଆମେ ପିଲା ବେଳୁ ଶିଖୁଛୁ, ତ ସାଧାରଣ ଭାବରେ ଚର୍ଚ୍ଚା କରାଯାଏ କି ମାନେ ଆଇଡିଆଲ ହେଲା ଗୋଟେ, ରିଅଲ ଲାଇଫ ହେଲା ଆଉ ଗୋଟେ, ରିଆଲିଟି ହେଲା ଆଉ ଗୋଟେ। ଆଉ ବହୁତ ଜଣ ସେମିତି ବି କହନ୍ତି, ବଡ଼ ବଡ଼ କଥା କହୁଛୁ, ଗୋଟେ ଫ୍ୟାମିଲି ଚଳା, ତାପରେ ତୁ ଜାଣିବୁ କି ପଇସାର କ'ଣ ମୂଲ୍ୟ ଅଛି, ଆଉ ତୁ ଯେତିକି ଦରମା ଟଙ୍କା ପାଉଛୁ ତା ଦେହରେ କେତେ କରିପାରିବୁ ଆମେ ବି ଦେଖିବା। ତେଣୁ ଏଇ ପ୍ରକାରର ଡିସ୍କସନ୍ ମଧ୍ୟ ଆମ ସୋସାଇଟିରେ ଆମେ ଶୁଣିବାକୁ ପାଉ।
ତାମାନେ ଆମେ ଏଇଠି କହିବା କି ଯଦି ଗୋଟେ ମଣିଷର ଆଶାଟା ବହୁତ ବଢ଼ିଯାଏ, ତାହେଲେ ସେ ଦୁର୍ନୀତି କରିବ, ସେ ମାନସିକତାଟାକୁ ସେ ଆସିବ। ଯଦି ଆଶାଟା ଆମର ନ ବଢ଼ିବ, ତାହେଲେ ଆମେ ଦୁର୍ନୀତି କରିବାର ମାନସିକତାକୁ ଆମେ ଆସିବା ନାହିଁ।
ଯଦି ଆପଣ ବର୍ତ୍ତମାନ ଚିନ୍ତା କରନ୍ତୁ, ଆମେ ଯେଉଁ କନଜ୍ୟୁମରିଷ୍ଟିକ ସୋସାଇଟିରେ ଅଛୁ, ଆମେ ମୋବାଇଲରେ ଯେଉଁ ପୃଥିବୀ ସାରାର ଜିନିଷ, ବିଭିନ୍ନ ଫ୍ୟାସନ୍, ବିଭିନ୍ନ ଗ୍ୟାଜେଟ୍ସ, ବିଭିନ୍ନ ଇଲେକ୍ଟ୍ରୋନିକ୍ ଜିନିଷ ଆମେ ଯେଉଁ ଦେଖିବାକୁ ପାଉଛୁ, ଆମ ଚାରିଆଡ଼େ ଯେଉଁ ସମସ୍ତେ ୟୁଜ୍ କରୁଥିବା ଜିନିଷ ଯେତେବେଳେ ଆମେ ଦେଖୁଛୁ, ବହୁତ ବହୁତ ବ୍ରାଣ୍ଡର ଗାଡ଼ି, ଲମ୍ବା ଗାଡ଼ି, ଛୋଟ ଗାଡ଼ି, ସେତେବେଳେ ଆମେ ଇଚ୍ଛା କରୁ କି ମୋର ବି ସେମିତି ହୁଅନ୍ତା। ଆଉ ଦେରଫୋର ଆଜିକାଲି ଯୁଗରେ ଗୋଟେ କମ୍ପିଟିସନ ର ଯୋଉ ମନୋବୃତ୍ତି କି ମୁଁ ବି ଭଲ ଜିନିଷଟା ବ୍ୟବହାର କରିବି, ସେ କାହିଁ ଏକା କରିବ? ତେଣୁ ତା ଯୋଗୁଁ ମୋର ଯଦି ସେମିତି ସମ୍ବଳ ନାହିଁ, କିନ୍ତୁ ମୋର ଗୋଟେ ଅଛି ସୁଯୋଗ ଯୋଉଥିରେ କି ମୁଁ କିଛିଟା ଇଜି ମନି କରିଦେଇ ପାରିବି, ତାହେଲେ ତା ଦେହରୁ ନିବୃତ୍ତ ରହିବା ଆଜିକାଲି ଲୋକଙ୍କ ପାଇଁ ଟିକେ କଷ୍ଟକର ହେଇଯାଉଛି।
ଧରନ୍ତୁ ମୁଁ ଗୋଟେ ଅଫିସରେ ଚାକିରି କରିଛି, ମୋତେ ପୁଳା ପୁଳା ଟଙ୍କା ମିଳୁଛି, ମୁଁ ସେଇଠି ଡିସିସନ୍ ନେବାକୁ ପଡ଼ିବ କି ମୁଁ ନେବି ନା ନେବିନି। ଏଇ ଯେଉଁ ମାନସିକତା, ମେଞ୍ଚେ ମେଞ୍ଚେ ଟଙ୍କା ଆସୁଛି, ମୁଁ କିନ୍ତୁ ଛୁଇଁବାକୁ ବି ମୋତେ ବେଳେବେଳେ ବିବେକ ବାଦ ଦେଉଛି, ଛୁଇଁବି ନା ଛୁଇଁବିନି, ଡିସିସନ୍ ନେବାକୁ ମଧ୍ୟ ଚିନ୍ତା କରିବାକୁ ପଡ଼ୁଛି, ଯେଉଁ ମାନସିକତା।
ଲୋକଙ୍କ ଘରେ ଯେତେବେଳେ ରେଡ୍ ହେଉଛି, ଏତେ ଏତେ ଟଙ୍କା ବାହାରୁଛି, ତାମାନେ ସେମାନେ ନେଇ ତ ନିଶ୍ଚୟ ଥିବେ ସେଇ ଟଙ୍କା। କାହିଁକି ନିଜର ହାର୍ଡ ଅର୍ନ ମନିରେ ସେମିତି କ୍ୟାଶ୍ ଜଣେ ଘରେ ରଖିପାରିବନି, ଯୋଉଟା ଆମେ ଟିଭିରେ ଦେଖୁଛେ, ପେପରରେ ପଢୁଛେ। କିନ୍ତୁ ଏଇଟା ବି ଗୋଟେ ଜିନିଷ ଯୋଉଟା ଅବଜର୍ଭ କରାଯାଇଛି କି ଲୋକଙ୍କ ପାଖରେ ସେ ମାନେ ଇଜି ମନି ନବାଟା ବି ଗୋଟେ ରକମର, ସେଇଟା ବି ଗୋଟେ ହ୍ୟାବିଟ୍ରେ ପରିଣତ ହୁଏ। ତେଣୁ ମୋ ପାଖେ ମାନେ ହୁଏତ ମୋ ଜୀବନ କାଳରେ ମୁଁ ଯେତିକି ଟଙ୍କା ରଖିଛି ମୁଁ ଖର୍ଚ୍ଚ କରିପାରିବିନି, ତା ସତ୍ତ୍ୱେ ମୁଁ ହୁଏତ ପୁଣି ଆହୁରି ନେଇପାରେ। ଏଇଟା ଲୋକଙ୍କୁ ମାନେ ଏଇ ପ୍ରକାରର ଗୋଟେ ମାନସିକତା, ମୁଁ ଭାବୁଛି କି ସେଇଟା ଆପଣ ଅବଜର୍ଭ କଲେ ଆପଣ ଦେଖିବାକୁ ପାଇବେ।
ମ୍ୟାଡ଼ାମ୍, ଆପଣଙ୍କ ସାଇକୋଲୋଜି ପାଠରେ କ'ଣ ଏମିତି ଅଛି ମେସେଜ ଦେଲା ଭଳିଆ ସମାଜକୁ ଯେ ଆମେ ଯେତେ ଦୁର୍ନୀତି କରିବା ପାଇଁ ଲୋକଙ୍କ ପାଖରେ ମନ ରହିଲେ ମଧ୍ୟ ଆମେ ସେଇ ସେଣ୍ଟେନ୍ସଟାକୁ ପଢ଼ିଦେବା କି ମନେ ପକାଇଦେବା, ଯାହାକି ଆମେ ଦୁର୍ନୀତିରୁ ମୁକ୍ତ ରହିବା, ଦୁର୍ନୀତି କରିବା ନାହିଁ, ଏମିତି କିଛି ଅଛି କି?
ଦେଖନ୍ତୁ, ମୁଁ ଗୋଟେ ମୋର ଅବଜରଭେସନ ହେଉଛି କି ପିଲାଦିନେ ମାନେ ମୁଁ ଏମିତି ଘରେ ଫ୍ୟାମିଲି ଲେଭେଲ କନଭରସେସନ ଇଏରୁ ମୁଁ ଜାଣୁଥିଲି ଅମୁକ ଲୋକ ବହୁତ ବ୍ଲାକ୍ ମନି ରଖିଛି। ଆଉ ସେଇଟା ମାନେ ହୁଏତ 100 1000 ଜଣରେ ଜଣେ। ବର୍ତ୍ତମାନ ଆପଣ ଯେତେବେଳେ ଯିବେ ଯେକୌଣସି ଗୋଟେ ବାହାଘର, ବ୍ରତଘର, ଫଙ୍କସନ୍, ବରଂ ସୁଯୋଗ ଲୋକ ଖୋଜୁଛନ୍ତି ଯୋଉଥିରେ କି ସେମାନେ ତାଙ୍କର ପଇସାଟା ଦେଖେଇ ପାରିବେ। ତା ଦେହରୁ ଆଉ ମାନେ ବର୍ତ୍ତମାନ ହୁଏତ 100ରେ 99 ଲୋକ ଥିବେ ଯେଉଁମାନେ ସେଇ ପ୍ରକାରର ନିଜର ମାନେ ଗୋଟେ କ୍ଷମତାଟା ଡିସପ୍ଲେ କରୁଛନ୍ତି କି ଆମ ପାଖରେ ଏତେ ପଇସା ଅଛି। କୋଉଠି ନା କୋଉଠି ଦୁର୍ନୀତି ଏକ ରକମ ଆକ୍ସେପ୍ଟାନ୍ସ ପାଇଯାଇଛି ଏବଂ କମ୍ପିଟିସନ ଯୋଉଟା ହେଉଛି ଆଉ ପଇସା ଆଉ ନିଜର ମାନେ ଯାହା ସବୁ ବିରାଟ ଘର, best ଯୋଉ ଶୋଇଂ ଆଟିଟ୍ୟୁଡଟା ଯୋଉ ହିସାବରେ ବର୍ତ୍ତମାନ ସମାଜରେ ଆମେ ଦେଖିବାକୁ ପାଉଛେ, ତା ଦେହରେ ଟିକେ ବର୍ତ୍ତମାନ କରପସନକୁ କଣ୍ଟ୍ରୋଲ କରିବା ପାଇଁ ଆଇନ ତ ନିଶ୍ଚୟ ଅଛି, କିନ୍ତୁ ଆଇନର ଯୋଉ ପ୍ରୋସେସଟା ସେଇଟା ମଧ୍ୟ slow.
showing attitude. Late process.
Late process. ଆଉ ତାପରେ ହେଉଛି କି ବର୍ତ୍ତମାନ ସେଇଟା ଧରନ୍ତୁ ବି ଧରା ପଡ଼ିଲେ ଲୋକଙ୍କୁ ହୁଏତ ଏତେ ଲଜ୍ଜା ବି ଲାଗୁନି। ଧରା ପଡ଼ିଲେ ନିଶ୍ଚୟ ଗୋଟେ ମାନେ ଚୋର ବୋଲି ସେଇଟା ସେ ସାମୟିକ ଭାବରେ ତାଙ୍କୁ ଲାଗିପାରେ, କିନ୍ତୁ ସୋସାଇଟି ଏକ ରକମ ନିଜ କନଭରସେସନ ଭିତରେ ବି ମୁଁ ଶୁଣିଛି ଲୋକ କହିବା, ହଁ ମ, ଜେଲ୍ ତ ଯିବ, ବାହାର ଯିବନି କି ସେ 8-10 ଦିନ ଭିତରେ, ପୁଣି ଯୋଉ କଥାକୁ ସେଇ କଥା।
ସେଇ କଥା, ହଁ।
ଆଉ ଆମେ ବି ଏମିତି ଲକ୍ଷ୍ୟ କରିଛୁ କି ଲୋକ ମାନେ ଏଇ ଯୋଉ ବ୍ରାଇବେରୀ ଆଉ ଦୁର୍ନୀତି କେସ୍ରେ ହୁଏତ ଦୁଇଥର ତିନିଥର ମଧ୍ୟ ଧରାପଡ଼ି ଜେଲ୍ ଯାଇଛନ୍ତି, କିନ୍ତୁ ଫେରିକି ମଧ୍ୟ ପୁଣି ଆଉଥରେ କରିଛନ୍ତି।
ଆଉଥରେ କରିଛନ୍ତି।
ତେଣୁ ଏଇ ବିଷୟରେ ମାନେ ଆମର ସୋସାଇଟିର ଯୋଉଟାକୁ କୁହାଯାଏ ମାନଦଣ୍ଡ, ପାରାମିଟର୍ସ, ଆମକୁ ଚେଞ୍ଜ କରିବାକୁ ପଡ଼ିବ।
ଆମେ ଯାଇକିରି ବି ଯେତେବେଳେ ଗୋଟେ ଲୋକଟେ ବିରାଟ ଭୋଜି ଦଉଛି, ମାନେ ବହୁତ ଆଡ଼ମ୍ବରରେ ଜିନିଷ କରୁଛି, ଆମେ ତା ଦ୍ୱାରା ଇମ୍ପ୍ରେସ୍ଡ ହଉଛେ। କିନ୍ତୁ ଆମେ ସେତେବେଳେ ଭାବୁନେ କି ଏ ପଇସାଟା କୋଉଠୁ ଆସିଛି।
ପଇସାଟା କୋଉଠୁ
ସେ ପଇସାଟା ହୁଏତ କୋଉଠୁ ଏମ୍ବେଜଲମେଣ୍ଟ ହେଇଥିବ, ବାଟମାରଣା ହେଇଥିବ, ଯୋଉଟା କି ହୁଏତ ଆଜି ଯଦି ଠିକ ଭାବରେ ଖର୍ଚ୍ଚ ହେଇଥାନ୍ତା, ତାହେଲେ ଆମର ମାନେ ସମାଜ, ଇଣ୍ଡିଆନ ସୋସାଇଟିଟା ଆହୁରି ପ୍ରୋଗ୍ରେସ କରନ୍ତା। ତେଣୁ ଏଇ ବିଷୟରେ ସମସ୍ତଙ୍କୁ ଟିକେ ମାନେ ସଚେତନ ହବାକୁ ପଡିବ।
ସଚେତନ
ଆଉ ଇନଇକ୍ୱାଲିଟି ବହୁତ ବହୁତ ମାତ୍ରାରେ ବି ବେଳେବେଳେ ସୋସାଇଟିରେ, ଯାହା ଆମେ ମାନେ ବ୍ରିଟିଶ ଅମଳରୁ ରହି ଆସିଛି, ବେଳେବେଳେ ଦରମା ଜାଣିକିରି କମ୍ କରାହୁଏ, because ସେ ତ ପଇସା ନିଶ୍ଚୟ କରିବ।
କରିବ, ହଁ।
ତେଣୁ ତାକୁ କାହିଁ କରିବ।
Corruption ତ ନିଶ୍ଚୟ କରିବ।
ତେଣୁ ଆମେ ତାକୁ ବେଶୀ ଦରମା କାହିଁକି ଦବା?
ଦବା।
ତେଣୁ ଏଇ ପ୍ରକାରର ଜିନିଷ କିଛିଟା। ଆଉ ଯୋଉମାନେ ମାନେ କରପ୍ଟ ନୁହନ୍ତି, ସେ ଲୋକଙ୍କୁ ବେଶୀ ହାଇଲାଇଟ କରିବା। ଆଉ କିନ୍ତୁ ଆଜିକାଲି ଯେ କରପ୍ଟ ନୁହଁ, ସେ ବରଂ ସମାଜରେ ଲଜ୍ଜା ପାଉଛି। ଆଉ ବୋଲି ମାନେ ମୋର ଧାରଣା କି ତା ପାଖରେ ଯେହେତୁ ମାନେ ତାର ଲାଇଫ ଷ୍ଟାଇଲଟା ସେମିତି କିଛି ଗୋଟେ ମାନେ ଦେଖିଲା ପରି ନୁହଁ, ଆମେ ତାକୁ ବହୁତ ହିସାବରେ କହିଦଉ କି ସାଦା ସିଧା ଲୋକ, ସିମ୍ପଲ ଲୋକ, ଆଉ ସେ ଗୋଟେ ବହୁତ ମାନେ ଅନ୍ୟ ପ୍ରକାରର ଲୋକ, ଆଉ ମାନେ ଯୋଉଟା କି
ହଁ ହଁ ଆମେ ଯେମିତି ମାନେ କରପସନ କରୁନଥିବା ଲୋକଟାକୁ ଆମେ ନିମ୍ନ ଦୃଷ୍ଟିରେ ଦେଖିବା, ଆପଣ କହିବା କଥା।
ହଁ, ନିଶ୍ଚୟ। ଆଗରୁ ମୋର ପିଲାଦିନେ ମନେ ଅଛି କି ମାନେ ଯେତେବେଳେ କୁହା ହଉଥିଲା କି ସେ ଏମିତି ପଇସା, ବ୍ଲାକ୍ ମନି ରଖିଛନ୍ତି, ଆମ ମନରେ ବି ଆସୁଥିଲା କି ସେ ଗୋଟେ ଦେଖ ଆମ ଭିତରର ଲୋକ, କିନ୍ତୁ ସେ ଏମିତି ମାନେ ଚୋରି କରୁଛନ୍ତି। କିନ୍ତୁ ବର୍ତ୍ତମାନ ସେଇଟାକୁ ଏତେ ଖରାପ ବୋଲି
ନିମ୍ନ ଦୃଷ୍ଟିରେ ତାଙ୍କୁ ଆଉ ଦେଖାଯାଉ ନାହିଁ।
ନା, ଦେଖାଯାଉ ନାହିଁ।
ବର୍ତ୍ତମାନ ମାନସିକତା ପରିବର୍ତ୍ତନ ହେଇଯାଇଛି।
ଆମେ ମାନସିକତା ଆମର ହେଇଗଲାଣି କି ଯେକୌଣସି ଗୋଟେ ଜିନିଷ ଆମେ କରିବାକୁ ଚାହିଁଲେ କୋଉଠୁ ବିଲ୍ ପାସ୍ ହବ, କୋଉଠି ଇଏ ହବ, ସେଠି ଆମେ ଆଗ ଭାବୁଛେ ମୋ ପାଖେ ସେତିକି ଟଙ୍କା ଅଛି କି ନାହିଁ ଦବାକୁ।
ହଁ ହଁ ହଁ
ଏଇଟା ମୋର ଧାରଣା ଏବଂ ମୁଁ ଭାବୁଛି କି ଏଇଟା ସମାଜରେ ଆପଣ ବି ମୋ ସହ ଏକମତ ହେବେ କି ମେରିଟରେ ଜିନିଷ ଗୁଡାକ କମ ହଉଛି।
ହଉଛି।
ମୁଁ କହୁନି କି 100% ମାନେ ସବୁବେଳେ ମାନେ ମେରିଟଟା କାମ ଦଉନି, କିନ୍ତୁ ମେରିଟ ଯଦି କାମ ନ ଦେଇଥାନ୍ତା, ହୁଏତ ଆମେ ଆଜି ଏଇ ଲେଭେଲକୁ ଆସି ହିଁ ନଥାନ୍ତୁ। କିନ୍ତୁ ବହୁତ ଗୁଡ଼ିଏ ଜାଗାରେ ଆମେ ଦେଖୁଛୁ କି ଫେଭରିଟିଜମ ହେଉଛି, ନେପୋଟିଜମ ହେଉଛି। ତେଣୁ ଏଇଗୁଡ଼ାକ ତ ନିଶ୍ଚିତ ଭାବରେ କରପସନ ବୋଲି କୁହାଯିବ।
ତାମାନେ ଆମେ ସମାଜଟା ଗୋଟେ କଳୁଷିତ ବି ହେଇଯାଉଛି ଆସ୍ତେ ଆସ୍ତେ ସମାଜ।
ନିଶ୍ଚିତ ଭାବରେ।
ସମାଜର ପ୍ରତ୍ୟେକ ଲୋକ ଯିଏ ଧରନ୍ତୁ ସଚୋଟ ଲୋକଙ୍କର ସଂଖ୍ୟା ଆସ୍ତେ ଆସ୍ତେ କମି ଯାଉଛି, କିନ୍ତୁ ସଚୋଟ ଲୋକଙ୍କର ମାନେ ତାଙ୍କୁ ପ୍ରେଷ୍ଟିଜ ଦେବା, ତାଙ୍କୁ ସମ୍ମାନ ମଧ୍ୟ ଠିକ ସେ ମିଳୁନାହିଁ।
ଠିକ ସେ ମିଳୁନାହିଁ। ଆଉ ସେମାନେ ମଧ୍ୟ ତାଙ୍କର ଲାଇଫ ଟାଇମରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, because ସେମାନେ ଗୋଟେ ସମାଜରେ ରହୁଛନ୍ତି ଯୋଉଥିରେ ତାଙ୍କ ପରି ଲୋକ ନାହାନ୍ତି। ସମାଜର ଲେଭେଲଟା କୁଆଡ଼େ ଗଲାଣି ଏବଂ ସେମାନେ ତା ଦେହରେ ଖାପ ଖାଇବା ମୁସ୍କିଲ ହେଉଛି।
ମୁସ୍କିଲ ହେଉଛି। ବର୍ତ୍ତମାନ ଆମେ କ'ଣ କଲେ ଏଇ ଯୋଉ ମାନସିକତାର ପରିବର୍ତ୍ତନ ବା ଦୁର୍ନୀତି କରୁଥିବା ଲୋକଟି ନିଶ୍ଚିତ ଭାବରେ କହିବ ମୁଁ ଦୁର୍ନୀତି କରିବି ନାହିଁ, ଏଇ ଯୋଉ ମାନସିକତାର ପରିବର୍ତ୍ତନଟା ଆମେ କ'ଣ କଲେ ହେଇପାରିବ?
ଦେଖନ୍ତୁ, ଆଜିକାଲି ଆପଣ ଜାଣୁଥିବେ କି ଲୋକଙ୍କ ପାଖରେ ମାନେ ଯେହେତୁ ପ୍ରାଇଭେଟାଇଜେସନ ମାନେ ଆମ ସମାଜରେ ବି ହେଲାଣି, ଲୋକଙ୍କ ପାଖରେ ପଇସା ଅଧିକ। ଆମେ ସବୁ ବୁଲିବାକୁ ବାହାରକୁ ଯାଉଛେ। ଆପଣ ବିଭିନ୍ନ କଣ୍ଟ୍ରିଜକୁ ଯେତେବେଳେ ଯିବେ ଆଉ ସେମାନଙ୍କର ଡେଭଲପମେଣ୍ଟ ଯେତେବେଳେ ଦେଖିବେ, ଆମେ ହିଁ ଆସିକିରି କହୁ କି ସେମାନଙ୍କର କେମିତି ଏମିତି ହେଇଛି, ଆମର କାହିଁ ହେଇପାରିନି? ଆମର ହେଇପାରିନିର ମୁଖ୍ୟ କାରଣ ହେଉଛି କି ଆମର କରପସନ। ତାପରେ ଆମେ ଭାବିବା କଥା କି ଟ୍ୟାକ୍ସ ପେୟର, ଆମେ ଟ୍ୟାକ୍ସ କୋଉଥିପାଇଁ ଦଉଛେ? ଆମେ ଟ୍ୟାକ୍ସ ଦଉଛେ ଆମର ହଁ, ଏବଂ ଆମେ କଣ୍ଟ୍ରିବ୍ୟୁଟ କରୁଛେ କି ଏଇ ପଇସାଟା ଯୋଉମାନେ ମାନେ ଯାହାର ଘର ନାହିଁ, ଯୋଉଠିକୁ ରୋଡ ନାହିଁ, ସେଇ ବାବଦରେ ୟୁଜ୍ ହଉ।
କାମ ଗୁଡ଼ା ସରଳରେ ସରଳରେ ସହଜରେ।
ସେଇ ପଇସାଟା ଜଣେ ଯଦି ନିଜ ପର୍ସନାଲ ଗେନ୍ ପାଇଁ ୟୁଜ୍ କରିବ, ତାହେଲେ ସେଇଟା ତା ସେମିତି ହେଲେ ଆମେ ତ କିଛି ଏକ୍ସପେକ୍ଟ ହିଁ କରିପାରିବାନି। ଆଉ ଆମେ ଖାଲି କହିଲେ କ'ଣଟା ହବ କି ସିଙ୍ଗାପୁର ଗଲେ ଏମିତି, କି ଚାଇନା ଗଲେ ଏମିତି, କି ୟୁଏସ୍ ଗଲେ ଏଇ ପ୍ରକାର।
କାହିଁକି ଆମେ ହିଁ ଆମର ପଇସା ଯେତିକି ଅଛି ଆମ ଦେଶରେ, ସେଇଟା ଯଦି ଠିକ୍ ଭାବରେ ୟୁଜ୍ ହେଇଥାନ୍ତା, ତାହେଲେ ଆଜି ବି ମାନେ ଗୋଟେ ଭାରତବର୍ଷର ଚେହେରାଟା ଭିନ୍ନ ଥାନ୍ତା ବୋଲି ମୋର ଧାରଣା।
ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ, ଯଦି ଆମେ କରପସନକୁ ରୋକିବା ତାହେଲେ ଆମେ ଭାରତ ଆଉ ଗୋଟେ ଭିନ୍ନ ଧରଣର ଭାରତ ହୋଇପାରିବ। ଯଦି ଆମେ କରପସନକୁ ନ ରୋକିବା, ତାହେଲେ ଆମେ ଭାରତକୁ ଯେଉଁ ପ୍ରକାରର ଢଙ୍ଗରେ ରଖିଛେ, ଯେଉଁ ପ୍ରକାର ଢଙ୍ଗରେ ଦେଖୁଛେ, ଯେମିତି ଆମେ ଚଳୁଛେ, ଆମର ଚାଲିଚଳନ ସେମିତି ରହିବ। ଦେଖେଇ ହେବା, କିନ୍ତୁ ବହୁତ ଜାଗାରେ ଠକି ମଧ୍ୟ ଯିବା। ରହୁଛି, ନମସ୍କାର।
ନମସ୍କାର।